ଜମନକିରା ବ୍ରହ୍ମକୁମାରୀ କେନ୍ଦ୍ରରେ ୮୭ତମ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ମହୋତ୍ସବ ମହାସମାରୋହରେ ପାଳିତ କରାଯାଇଛି। ଏଥିରେ ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ସୁଜାତା ଖୁଣ୍ଟିଆ ଯୋଗଦେଇ ବ୍ରହ୍ମା ବାବାଙ୍କ ପତାକା ଉତ୍ତୋଳନ କରିବା ସହ ତାଙ୍କ ଜନ୍ମଦିନ ପାଳନ କରାଯାଇଛି। ଶ୍ରୀମତୀ ଖୁଣ୍ଟିଆ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଆତ୍ମା ଓ ପରମାତ୍ମା ଶିବଙ୍କ ସହ ରାତ୍ରିର ସମ୍ବନ୍ଧ କ'ଣ, ଉପବାସ କ'ଣ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ପାଞ୍ଚ ବିକାରକୁ ଛାଡ଼ି ସକାରାତ୍ମକ ଦିଗରେ ପରମାତ୍ମାଙ୍କ ସହ ଯୋଡ଼ି ହେବା ନେଇ ପରାମର୍ଶ ଦେଇଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ଦାନୀ ଯୋଗଦେଇ ପରମାତ୍ମାଙ୍କୁ ପାଇବା ପାଇଁ ଅନେକ ଦିଗ ରହିଛି, ତେବେ ଆତ୍ମା ଓ ପରମାତ୍ମାର ମିଳନ କେଉଁ ଦିଗରେ ଗଲେ ଶ୍ରେଷ୍ଠ ଦିଗ ହୋଇପାରିବ, ସେହି ଦିଗକୁ ଛାଡ଼ି ପରମାତ୍ମାଙ୍କ ସହ ଯୋଡ଼ି ହେବା ପାଇଁ ବୁଝାଇଥିଲେ। ଏଥିସହ ଶିବରାତ୍ରି ଉପବାସର ଆବଶ୍ୟକତା ଓ ଉପାଦେୟତା ଉପରେ ଆଲୋକପାତ କରିଥିଲେ। କେନ୍ଦ୍ରର ସିଷ୍ଟର କସ୍ତୁରୀ ଭଉଣୀ ମୁରଲୀ ପାଠ କରିବା ସହ କେକ୍ କାଟି ବ୍ରହ୍ମା ବାବାଙ୍କ ଜନ୍ମଦିନ ପାଳନ କରିଥିଲେ। ପ୍ରକୃତ ଶିବରାତ୍ରି ପାଳନର ବିଧି କ'ଣ ବୁଝାଇଥିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦ୍ରର ଭଗବାନ ଭାଇ, ରାଜେଶ ଭାଇ, ନନ୍ଦଲାଲ ଭାଇ, ଦୀପ୍ତି ଭଉଣୀ, ଯାମିନୀ ଭଉଣୀ, ନୀଳିମା ଭଉଣୀ ପ୍ରମୁଖ ବହୁ ଭାଇ ଭଉଣୀ ଉପସ୍ଥିତ ସହଯୋଗ କରିଥିଲେ। ଏଥିରେ ବ୍ଲକ ଅଞ୍ଚଳର ବହୁ ଭକ୍ତ ଉପସ୍ଥିତ ରହି ଶିବରାତ୍ରି ଉପବାସର ଆବଶ୍ୟକତା ଓ ଉଦ୍ଦେଶ୍ୟ ଉପରେ ଜ୍ଞାନ ଆହରଣ କରିଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 ଓଡ଼ିଶା।